ଆମେ ତମର ଧରୁଛୁ, ତମେ ଆମର ଧର।
ସଲ୍ଲେଇଲେ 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 ଏ ବାବା ସଲ୍ଲେଇଲେ।
ଓହୋ ମାଇକିନା, ଆମ ଟୁପିଟା ଆମ ଡ୍ୟୁଟି ଟାଇମ୍ ହେଲାଣି। କେତେ ଥର କଣ ଶୀଘ୍ର ଶୀଘ୍ର କାମ କରିବ ବୋଲିକି ସେ ଡ୍ରେସିଂ ଟେବୁଲ ବସି ସଜ ହଉଛି। କି ସଜ ହଉଛି କେଜାଣି ସେତେବେଳୁ।
ଓହୋ ଲୋ, ମୋ ଗେରସ୍ତ ଟୁପି ଖୋଜିଲେଣି। ନିଜେ ଖାଲି ଟୁପି ପିନ୍ଧ, ଗୋଟେ ପିଲା ଜନ୍ମ କରି ତାକୁ ଟୁପି ପିନ୍ଧେଇ ପାରିବନି।
ଏଇ, ମୋ ପୁରୁଷତ୍ୱ ପରେ ସେଟା କଥାଟା କରିବୁ।
କି ବାଳ ପୁରୁଷ ତ ଦେଖାଉଛ ତମେ? 6 ବର୍ଷ ହେଲା ଗୋଟେ ପ୍ଲେନ ରାସ୍ତାର ହମ୍ପସ ଉଠେଇ ପାରୁନ, ତମେ କହୁଛ କଣ?
ତୁ ମାଇକିନା କେତେ ଚଢୁଛୁ ଚଢ, ମୁଁ ଖାଲି ଡ୍ୟୁଟିରୁ ଫେରେ ହଁ ତ କି ତିନିତଲା ବିଲ୍ଡିଂ ପିଟି ଦେବି।
ସେ ବାସ୍ ବଡ଼ କଥା ସେତିକି ଥାଉ।
କି ବାସ୍ ବଡ଼ କଥା?
ଆହା ଲୋ, ମୋ ଗେରସ୍ତ ମୂଳରୁ କରଣୀ ଭାଙ୍ଗିଗଲାଣି, ଆସିଲେ ବିଲ୍ଡିଂ ପିଟିଆ। ହେଇଠି ଶୁଣୁଛ, ବିଳାସପୁର ବ୍ଲକର ବାଳପୁର ପଞ୍ଚାୟତରେ ଜଣେ ବାଳୁଆ ବାବା ଅଛନ୍ତି। ମୁଁ କୁଆଡ଼େ ଶୁଣିଛି ତାଙ୍କ ପାଖକୁ ଯିଏ ଯାଆନ୍ତି ସେ ଖାଲି ହାତରେ କେବେ ଫେରନ୍ତିନି।
ହଁ ହଲୋ ମାଇକିନା, ମୁଁ ବା ଜାଣିଛି। ସେଦିନ ପଦନ ଯାଇଥିଲା, ତାକୁ ଚୁଡ଼ା ଅଧ କିଲୋ ଦେଇକି ପଠେଇଥିଲେ।
ଏଇ ବାଳୁଆ ବାବା ବିଷୟରେ ସେମିତି କିଛି କହିବନି, କହିଦଉଛି। ଯିବା ଚାଲ।
ହଉ, ତୋ କଥା ରହିଲା, ମୁଁ ଡ୍ୟୁଟିରୁ ଫେରେ, ସନ୍ଧ୍ୟା ବେଳକୁ ଯିବା।
ନା ନା, ଏବେ ଯିବା ଚାଲ। ଏତେ ଯୋଉ ପଇସା ରଖୁଛ କିଏ ଖାଇବ? ଆମ ପିଲା ଛୁଆ ହେନେ ଖାଇବେ ନା ଆଉ।
ହଉ ଚାଲ ଯିବା।
4 ଦିନ ହେଲାଣି ଖାଲି ସେ ଓମ୍। ଶଳା ବାବା କିଛି ଓମ୍ ଛଡ଼ା ଆଉ କିଛି ଜାଣିନି। ସିଏ ତା ଓମ୍ ସରୁନି, ମୋ ବିଞ୍ଚା ସରୁନି। କରିବୁ ଏ ବାବା କତର।
ବାବା, ମୋ ହାତ ଟିକେ ଦେଖନ୍ତୁନି, କାହିଁକି ମୋର ବାହାଘର ହଉନି, ଟିକେ ଦେଖନ୍ତୁନି ବାବା।
ବତ୍ସ, ତମ ଭାଗ୍ୟରେ ଗୋଟେ ଛଡ଼ା ଥିଲା, କିନ୍ତୁ ତମେ ତାକୁ ଉପଯୁକ୍ତ ସମୟରେ ଗୋଟେ ସିମନ ଦେଇପାରିଲନି। ଅଲଗା ଷାଣ୍ଢ ତାକୁ ନେଇକି ଚାଲିଗଲା।
ବାବା, ଷଣ୍ଢ ନେଇ ପଳେଇଲା ମୁଁ ବୁଝିପାରିନି। ହଁ, ତା ଟାଇମ୍ ହେଲା, ତା ଷଣ୍ଢ ନେଇ ପଳେଇଲା। ବାବା, ସିମନଟା କ'ଣ ମୁଁ ବୁଝିପାରୁନି।
ବାବା ଶଳା ସିମନ ମାନେ କି ଜାଣିନା, ଚାଲି ଯାଉଛି ବାହାଇତେ ପଳା ଏଠୁ।
ବତ୍ସ, ତମ ଡିସପ୍ଲେ ଶୋ କରୁଛି, ତମର ବାହାଘର ଯୋଗ ଅଛି। ଏଇ ଫୁଲ ନିଅ, ସିଧା ଦକ୍ଷିଣ ମୁଖା ହେଇଯିବ। ଗଲାବେଳେ ଯୋଉ ମାଇ ପାଇବ ତାପରେ ଛାଟିଦେବ, ସେ ତମର।
ବାବା, ସତରେ ମୋର ବାହାଯୋଗ ଅଛି? ବାବାଙ୍କର ଜୟ ହଉ। ବାବା, ମୋବାଇଲ କୁଆଡ଼େ ଗଲା ବାବା? ମୋବାଇଲ କୁଆଡ଼େ ବାବା? ବାବା, ମୋବାଇଲ କୁଆଡ଼େ ଗଲା ବାବା? ମୋବାଇଲ ଦିଅ ବାବା। ବାବା, ମୋବାଇଲ କୁଆଡ଼େ?
ବତ୍ସ, ତମର ଏବେ କୋଉଟା ଜରୁରୀ?
ବାବା, ଛଡ଼ା ଗୋଟେ ଜରୁରୀ ବାବା।
ଛଡ଼ା?
ହଁ ବାବା।
ମୋବାଇଲ ଥିଲେ ଛଡ଼ା ନାହିଁ, ଛଡ଼ା ଥିଲେ ମୋବାଇଲ।
ଛଡ଼ା ଲୋଭର ସହ ମୋବାଇଲ ଗୋଟେ ପଳେଇଲା 18,000 ଟଙ୍କା। ଓ ବାବା, ଓ ଯାହା ହଉ, ଗଙ୍ଗା କଲି ଫଳ ପାଇଲି ସେତିକି। ବାବାଙ୍କର ଜୟ ହଉ।
ବାବା ବାବା, ଟିକେ ବାଇକ୍ରେ ବା ଗ୍ରାହକ ଆଇଲେଣି। ମୁଁ ବାଳ ମୋ ଗୋଡ଼ ବିନ୍ଧିଲାଣି, ମୁଁ ବସି ପଡ଼ୁଛି। କେତେ ଠିଆ ହବ?
ବାବା ବାବା, ମତେ ଉଦ୍ଧାର କରନ୍ତୁ ବାବା।
ବାବା ତ୍ରିକାଳଦର୍ଶୀ, ସବୁ କହିଦେବେ।
ବାବା ସବୁ କହିଦେବେ।
ରୁହ, ବାବା ଉଠିଲେ ଆଗତ ଭବିଷ୍ୟତ ସବୁ କହିଦେବେ।
ବତ୍ସ, ତମେ ତ ସରରୁ ଆସିଛ।
ବାବା, ଆମେ ତ ବାଲେଶ୍ୱରରୁ ଆସିଛୁ।
ଓହୋ, ତମେ ତ ବାଲେଶ୍ୱରରୁ ଆଇଲନି, ସେ ସୁର ବାଟ ଆଇଲନି, ସେଇ କଥା ବାବା କହୁଛନ୍ତି। ଗୋଟେ ଅଧିକା କଥା କହୁଛ ଚୋଡ଼ିକି।
ବତ୍ସ, ତମେ ଆଧାର କାର୍ଡ଼ ମାଗିଛ?
ନା ବାବା।
ମାଗ ମାଗ ମାଗ।
ବାବା ସବୁ କହିଦେବି, ତମ ଆଧାର କାର୍ଡ଼ଟା ଦିଅ।
ତୋ ନା ରାଧୁଆ, ତୋ ନା ମିତାରି, ତମେ ମାଘ ମାସ ଜନ୍ମ, ତମେ ଚୈତ୍ର ମାସ ଜନ୍ମ।
ମୁଁ କହୁଥିଲି ନା ବାବା ସବୁ ଜାଣିଛନ୍ତି, ଦେଖିଲ ତ, ନିଜ କାନରେ ଶୁଣିଲ ତ।
ତମେ କାଲି ଦିନରେ କଳା ସାର୍ଟ ପିନ୍ଧିଥିଲ।
କଳା ସାର୍ଟ? ମୁଁ ତ 4 ଦିନ ହେଲା ଗାଧେଇନି। ହେ ଏ ବାବା, କି ଜାଣାତି, ଉଠ।
ଏ ରୁହ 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 ରୁହ, ବାବା ତମକୁ କହୁନାହାନ୍ତି, ବାବା ମୋତେ କହୁଛନ୍ତି। ମୁଁ କାଲି କଳା ଡ୍ରେସ୍ ପିନ୍ଧିଥିଲି। ପୁଣି ପଇସା। ପାଟି କରନି, ଠିକ୍ ରୁହ, ବାବା ସବୁ କହିଦେବେ।
ତୁମେ ଦୁଇ ଜଣ ବାଇକ୍ରେ ଆସିଛ।
ଆରେ
ଆରେ ବାବା।
ବାବା ଆଗତ ଭବିଷ୍ୟତ ସବୁ କହିଦେବେ, ତମେ ଟିକେ ଧୈର୍ଯ୍ୟ ଧର।
ସତରେ?
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ।
ଆରେ
ଆରେ ବାବା।
ଦିନ ପରେ ରାତି ହୁଏ।
ଆରେ ବାବା।
ଟ୍ୟୁବୱେଲରେ ପାଣି ବାହାରେ।
ଆରେ ବାବା।
ଭୋକ ଲାଗିଲେ ଭାତ ଖାଆନ୍ତି।
ଆରେ ବାବା।
ରାସ୍ତାରେ ଗାଡ଼ି ଚାଲେ।
ଆରେ ବାବା।
ପୋଖରୀରେ ପାଣି ଥାଏ।
ଆରେ ବାବା।
ଗାଡ଼ିରେ କିରୋସିନ ପକାନ୍ତି।
ବାବା ଆହୁରି କହୁନ, ସୋରିଷ ତେଲ ପକାନ୍ତି। ଗାଡ଼ିର ପା ପଡ଼େ ପେଟ୍ରୋଲ।
ସତ ନା କି?
ଆଉ କ'ଣ, ତମ ଗାଡ଼ି ଥିଲେ ସିନା ଜାଣିବ।
ତୋର ଅଛି ନା କି?
ଆଉ କି କଣ?
ବେ, ସେ ପ୍ଲେଜରଟା ତୋର କି?
ଆଉ କ'ଣ?
ଏ ଶଳା ମୋରି କତିରୁ 500 500 ନେଇକି ଝଡ଼େଇ ଦଉଛି।
ଗଲା କିରୋସିନ ତେଲ। ବାବା ସେତିକି ଭବିଷ୍ୟତ ଥାଉ ବାବା। ବସିବ ତମ ମେନ୍ ପଏଣ୍ଟକୁ ଆସ, ତମ କଥାଟା କି କୁହ।
ବାବା, ମୋ ହାତଟା ଟିକେ ଦେଖିଲ, ମୋର କାହିଁକି ପିଲା ହଉନି।
ଇଏ ମୋତେ ସବୁବେଳେ କହୁଛନ୍ତି ମୋର କାଟେ ବାଞ୍ଝ ଦୋଷ ଅଛି। ଦେଖି କହିଲେ ବାବା, ମୋର କେବେ ପିଲା ହବ?
ବସିଆ, ମୁଁ ନାରୀମାନଙ୍କ ହାତ ଦେଖିଲା ବେଳେ ମୋ ସାଇଡ଼ରେ କେହି ପୁରୁଷ ରୁହନ୍ତି।
ଏଇ ତମେ ଟିକେ ଏଠୁ ଗଲ।
ହଁ, ମୋ ସ୍ତ୍ରୀର ହାତ ଦେଖାଯିବ, ମୁଁ ଏଠି ରହିବିନି। ତମେ ତା ହାତ ଦେଖିବ, ସେ ଯେ ରହିଲା ପୁରୁଷ ପିଲା।
ବତ୍ସ, ଇଏ ପୁରୁଷ ହିଁ ନାହିଁ। ଆକୁ 3 ବର୍ଷରୁ ପଶୁ ଡାକ୍ତର ଡାକି ଆକୁ ଖାସ କରିଦେଇଛି।
ଶଳା ସେଇ ଦୋଷରୁ ମୋର ଏଇଠି ସୂତାଟା ଗୁଳିଛି, ମୁଁ କହୁଛି କି ଆଉ ଏଟା।
ହଉ, ମୁଁ ଯାଉଛି।
ବସିଆ, ଏବେ ସଙ୍କୋଚ ନ ହୋଇ କ'ଣ ହେଇଛି କୁହ।
ବାବା, ମୋର ବାହାଘରକୁ 6 ବର୍ଷ ହେଇଗଲାଣି, ଆଜି ଯାଏ କାକୁଡ଼ି କଷିଟିଏ ମୁଁ ଦେଖିତେ ପାଇଲିନି। ସିଏ କହୁଛନ୍ତି ମୋର କୁଆଡ଼େ ବହୁତ ପ୍ରୋବ୍ଲେମ୍ ଅଛି। ତମେ ମୋ ହାତ ଦେଖି ଟିକେ କହିଲ।
ବତ୍ସ, ଇଏ କ'ଣ?
କ'ଣ ବାବା?
ନା, ଇଏ କ'ଣ? ତମ ଭାଗ୍ୟରେ ପୁଣି ଏତେ ଛୁଆ?
କ'ଣ?
ତମେ ତ କଳିଯୁଗର ଗାନ୍ଧାରୀ।
ମୂଳରୁ ଗୋଟେ ନାହିଁ, କହିଲେ କ'ଣ ନା କଳି ଯୁଗର ଗାନ୍ଧାରୀ।
ବସିଆ, ମୁଁ କ'ଣ କରିବି? ତମ ଡିସପ୍ଲେ ଯାହା ଶୋ କଲା ମୁଁ ସେଇଆ କହିଲି। ମୁଁ କ'ଣ ମିଛ କହୁଛି?
ନା।
ମୋ ହାତରେ ମିଛ ଅଛି ନା?
ତାହେଲେ ବାବା ହଉନି କାହିଁକି?
ବସିଆ, କେମିତି ହେବ? ଜମି ଯେତେ ଉର୍ବର ହେଲେ ଯଦି ପଚା ବିହନ ପଡ଼ିବ, ସେଥିରୁ କ'ଣ ଗଜା ହେବ?
ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଦେଖ, ଯେତେ ଜମି ଉର୍ବର ହେଲା କ'ଣ ହେଲା, ଯଦି ତା ଦେହରେ ପୋକରା ବିହନ ପଇଲା, ଫଳ କନା ମୋ ବାଳ ହବ।
ଗେଡ଼ ଭାଷା କୋଉଠି ଶିଖିଲୁ ରେ?
ନା, ସିଏ ଗୋଟେ ମଝିରେ କହିଦେନେ ହବ ନା।
ଏ ଶଳା ଲୋକ ଆସିନି ରେ।
ତାହେଲେ ବାବା, ବର୍ତ୍ତମାନ ମୋର ଉପାୟ କ'ଣ?
ଶୁଣ ବସିଆ, ତମ ଭଳି ରୁଟିକୁ ତାୱାର ଆବଶ୍ୟକତା ନାହିଁ, ଟୋଟାଲ ନିଆଁରେ ସେକିବା ଦରକାର ନା କି ବସିବ?
ହଁ, ଏତେ ନାଳ ହବ ନା କେଁ କୋଉଠି ଦେଖୁଛ ଆଗରେ ମାନେ ପଡ଼ିକି ତମ ତ ଯାବା ରହିବା କଥା, ମାନେ
ବଡ଼ ପାଟିରେ କ'ଣ ଆସ ଶୁଣୁନୁ।
ତମ ତ ସବୁ ରହିବା କଥା ନାହିଁ, ଖାଲି ମୁଁ ପଡ଼ିକି ରହିଛି। ଏତେ ନଳ ବାବା ନା।
ବାବା, ମୁଁ କିଛି ବୁଝିପାରୁନି।
ଆରେ ବସିଆ, ମୁଁ କହିବାର କଥା ଯେ ତମର ପିଲା ହେବ।
ବାବା, ଆପଣ କ'ଣ କହିଲେ? ମୋର ପିଲା ହବ? ହେଲେ କେମିତି?
ଆଚ୍ଛା, ଏଇ ଡେଉଁରିଆ ନିଅ। ଯେତେବେଳେ ତମ ସ୍ୱାମୀ ନଥିବେ, ଆଚ୍ଛା ତମେ କୋଉ ଭଗବାନଙ୍କୁ ମାନ?
ମୁଁ ଭଗବାନ ସାରଥିଙ୍କୁ ମାନେ।
ଆ ବଢ଼ିଆ ବାବା ତ ଧରିଛ। ଆ ସାରଥି ବାବା ଆଣ୍ଠୁଆ କପାଳ ସାଜି। ଆ ବଢ଼ିଆ ବାବା। ଶୁଣ, ତମ ସ୍ୱାମୀ ଯେତେବେଳେ ନଥିବେ, ଗୋଟିଏ ଅନ୍ଧାର କୋଣକୁ ଯିବ, ଯାଇ ତୁମ ଭଗବାନ ସାରଥିଙ୍କୁ ଡାକିବ। ସେ ଯେକୌଣସି ବେଶରେ, ଆମ ବେଶରେ ବି ଆସିପାରନ୍ତି, ଆସିକି ତମ ମନସ୍କାମନା ପୂର୍ଣ୍ଣ କରିବେ। ବସିଆ, ପାରିବୁ? ପାରିବୁ ତୁ?
ଆଜ୍ଞା ବାବା, ମୁଁ ପାରିବି। ତାହେଲେ ମୁଁ ଆସୁଛି ବାବା।
ଓ ବାବା, ଶୁଣ ଟିକେ, ଆଜି ମାଲ ଗୋଟେ ପଠେଇଲେ ରାତିକି ଯିବା ଆଉ ଖେଳ କରିବା ଆଉ ମୋତେ ନଦେନା ତମ ଛାଲକୁ ଧରିନେମି।
ତୁ ଯିବୁ ଆଉ?
ହଁ।
ପାରିବୁ ନା?
ହଁ।
ନ ପାରିଲେ?
ପାରିବି ବା କହିନି।
ଖେଳ ହବ ଆଉ।
ହେ ବାବା, କୁଆଡ଼େ ଗଲ? ମୋ ଦୁଃଖ ଦୂର କର।
ବସିଆ, ଆମେ ତୁମ ପାଖାପାଖି ଅଛୁ।
ବାବା, ବାବା, ଆପଣ?
ବସିଆ, ଜନ୍ମାଷ୍ଟମୀ ପାଖେଇ ଆସିଲାଣି ତ, ସେଥିପାଇଁ ସାରଥି ବାବା ଟିକେ ବିଜି ଥିଲେ, ସେଥିପାଇଁ ଆମକୁ ପଠେଇଦେଲେ, କଲ୍ଟା ଆଟେଣ୍ଡ କର।
ବସିଆ, ଏବେ କାହିଁକି ମୋତେ ସ୍ମରଣ କଲ?
ବାବା, ମୁଁ ଘୋର ବିପଦରେ ପଡ଼ିଯାଇଛି ବାବା।
ବସିଆ, ମୁଁ ତୃତୀୟ ନୟନରେ ସବୁ ଦେଖିପାରୁଛି।
ବାବା, ଆପଣ ସତ କହୁଛନ୍ତି? ଆପଣ ତୃତୀୟ ନୟନରେ ସବୁ ଦେଖିପାରୁଛନ୍ତି?
ବସିଆ, ବାହାଘର 6 ବର୍ଷ ହେଲାଣି, କିନ୍ତୁ ତମ ଗଛରେ ଫଳଟେ ଫଳୁନି। ଏଥିପାଇଁ ତମ ସ୍ୱାମୀ ତୁମକୁ ରେଣ୍ଡମ ପିଟୁଛି।
ହଁ ବାବା, ସେ ବାଡ଼ି ପୋଷା ମୋତେ ସବୁବେଳେ ପିଟୁଛି, ସବୁବେଳେ ବାଞ୍ଝ ବାଞ୍ଝ କହିକି ମୋ ମୁଣ୍ଡ ଖାଇ ଦଉଛି। ଯୋଉଠି ଯାହା କରିବା କଥା କରିପାରୁନି, କିନ୍ତୁ ମୋରି ଦୋଷ ଦଉଛି।
ପାଷାଣ୍ଡ, ବର୍ବର, ସେ ପାପି ତୁମ ସ୍ୱାମୀ ଛୋଟବେଳୁ ଅନେକ ଗାଈଙ୍କ ପଛରେ ପଡ଼ିଛି। ଗାଈଙ୍କ ପଛରେ ପଡ଼ି ପଡ଼ି ତାଙ୍କ କରଣୀ ଆଉ ନାହିଁ। ସେ ସେଥିପାଇଁ ତମ ଦୋଷ ଦେଉଛି। ପ୍ରକୃତରେ ତା ଲଙ୍ଗଳର ଆଉ ମୁନ ନାହିଁ।
ଆପଣ ସତ କହୁଛନ୍ତି ବାବା? ମୋ ଆଡ଼ୁ ତାହେଲେ ସବୁ ଠିକ୍ ଅଛି?
ହଁ ବସିଆ, ତମ ସ୍ୱାମୀ ହେଲେ ଗୋଟେ ଢମଣା ସାପ। ତା ଦେହରେ ଯେତେ ତେଲ ପକ, ଇଣ୍ଡିଆନ ପକ, ଚାଇନିଜ୍ ପକ, ଜାପାନ ପକ, ସିଏ ଉଠିବାର ଚାନ୍ସ ନାହିଁ।
ଆପଣ ଠିକ୍ କହୁଛନ୍ତି ବାବା, ହେଲେ ଏ ଦୋଷ ମୋର କେମିତି କଟିବ କୁହନ୍ତୁ?
କିଛି ହେବନି ବସିଆ, ସବୁ ଠିକ୍ ହେଇଯିବ। ମୁଁ ଏ ଦୁଃଖ ଦୂର କରିବା ପାଇଁ ଆମେ ଦୁଇ ଜଣ ତୁମ ପାଖକୁ ଆସିଛୁ। ଆମ ଦୁଇ ଜଣ ପାଖକୁ ଆସ। ଆମେ ତମର ଧରୁଛୁ, ତମେ ଆମର ଧର।
ବାବା ସଲ୍ଲୈଲେ ସଲ୍ଲୈଲେ ସଲ୍ଲୈଲେ, ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ ସଲ୍ଲୈଲେ ସଲ୍ଲୈଲେ, ଏ ବାବା ସଲ୍ଲୈଲେ।
ଆରେ, ମୋ ସ୍ୱାମୀ ଆସିଗଲେଣି ବୋଧେ, ଠିକ୍ ସମୟରେ ଆସିଛନ୍ତି। ଇଏ ତ ତ୍ରିକାଳଦର୍ଶୀ, ଆମ ଦୁଃଖ ଦୂର କରିଦେବେ। ମୁଁ ଯାଉଛି ତାଙ୍କ କବାଟ ଖୋଲିକି ଆସେ।
କବାଟ ଖୋଲିତା ତମକୁ ଏତେ ସମୟ ଲାଗୁଲା ନା?
ଜାଣିଛ, ସେ ତ୍ରିକାଳଦର୍ଶୀ ବାବା ସେ ଆସିଛନ୍ତି।
ଦର୍ଶୀ ବାବା ଅଛି, ଆମ ବେଡରୁମ୍ ଭିତରେ ପଶିଛନ୍ତି, ତାଙ୍କ କଥା ବୁଝୁଛି ଆଜି।
ବାବା, ଏ ଛୁଆଟା କିଏ?
ଥୁପା ଥୁପା ଥୁପା। ହଁ, କଣ ଥୁପା, କଣ ଥୁପା?
ବସ, ଚିହ୍ନା ପରିଚୟ ନାହିଁ, କ'ଣ ପାଇଁ ଏତେ ପିଟୁଛ?
ତମେ ଯେ ମାଇକିନା ଶୁଣ ସୁଲଚୁଲୁ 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 ହଉଛ, ତା ଘଇତା ମୁଁ। ଭାଇ, ମାଇକିନା କାଡ଼େ ଗଲା, ଏଇ ଧରା ପଡୁଛି। କିସ? ବଜାତ ଭାଇ, ମୁଁ କେତେ ଥର ବୁଝେଇଲି, ବାବା ବାବା କିଛି ନାହିଁ, କଷ୍ଟ କଲେ କୁଷ୍ଠ ମିଳିବ। ହେଲେ ଇଏ ବଜାତ ଭାଇ କିଛି ବୁଝିବାର ନାହିଁ। ବାବା ତ୍ରିକାଳଦର୍ଶୀ ବାବା, ଆଜି ତ ବାବା ଛଡ଼ଉଛି, ଆସ। ବଜାତ ଭାଇ କେତେ ଥର ବୁଝିଲୁଣି, ଆଜି ତା କଥା ବୁଝୁ। ଚାର ବାର କହିଛି ଏଠି ବାବା ଫାବା କିଛି ନାହାନ୍ତି, ସବୁ ଭଣ୍ଡ ବାବା। କର୍ମ କର, ଫଳ ନିଶ୍ଚୟ ମିଳିବ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।